ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଲଭ୍ ଫର୍ ଲାଇଫ୍ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ଆରମ୍ଭ କରିବାକୁ ଯାଉଛି ଆଉ ଏକ ନୂଆ ବ୍ଲଗ୍, ଯେଉଁଥିରେ କି ବହୁତ ସାରା ଏଣ୍ଟରଟେନମେଣ୍ଟ, ଫନ୍ ଆଉ ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି, ସ୍କିନ୍ କେୟାର, ବ୍ୟୁଟି ସବୁର କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଭାବୁଛି ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ ଭାବୁଛି ଆଜିର ବ୍ଲଗ୍ଟି ସମସ୍ତେ ଏନ୍ଜୟ କରିବେ। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ତାକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ଅଧିକରୁ ଅଧିକ ଯୋଡ଼ି ହୋଇପାରିବେ ଏବଂ ଆମର ଚ୍ୟାନେଲ୍ ଅଧିକରୁ ଅଧିକ ଗ୍ରୋ ହୋଇପାରିବ। ଆଉ ଯେଉଁମାନେ ଚ୍ୟାନେଲ୍ଟିକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି, ପାଖରେ ଥିବା ବେଲ୍ ବି ହିଟ୍ କରିଦିଅନ୍ତୁ।
କଦାଚିत् କାଳିନ୍ଦୀତଟବିପିନସଙ୍ଗୀତକପरो ମୁଦାଭିର୍ନାରୀବଦନକମଲାସ୍ୱାଦମଧୁପ ରମାଶମ୍ଭୁର୍ବ୍ରହ୍ମମୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ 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 ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଚିତାଲାଗି ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଭାବୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ସେଲିବ୍ରେଟ୍ ମଧ୍ୟ କରିଥିବେ। ତ ଆମେମାନେ ମଧ୍ୟ ଭଲରେ ସେଲିବ୍ରେଟ୍ କଲୁ, ଇନ୍ the sense କି କରୁଛୁ ସେଲିବ୍ରେଟ୍। ଆଜି ହିଁ ଚିତାଲାଗି ଅମାବାସ୍ୟା। ଜାଣିଛି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ବେଳକୁ ଅଲରେଡ଼ି ତିହାର ପଳେଇଥିବ, ଫିର୍ ବି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ ସମସ୍ତଙ୍କ ଜୀବନ ସୁଖମୟ ଆଉ ମଙ୍ଗଳମୟ କରନ୍ତୁ, ଏତିକି ତାଙ୍କ ନିକଟରେ ମୋର ପ୍ରାର୍ଥନା। ତ ସାଙ୍ଗମାନେ, ଯେମିତି ଆପଣମାନେ ସମସ୍ତେ ଦେଖିଲେ କି ମୋର ସକାଳର ପୂଜା ତ ସରିଗଲାଣି ଆଉ ମୁଁ ପିଠା ଏମିତି ଗୋଟେ ଖାଲି ପ୍ରସାଦ ପାଇଁକା ବନେଇକି ଚଢ଼େଇ ସାରିଛି। ତ ଯେହେତୁ ଆଜି ଚିତାଲାଗି ଅମାବାସ୍ୟା, ଚିତଉ ପିଠା ତ ବନେଇବି ହିଁ। ତ ମୁଁ ଭାବିଲି ଆମ ସଂସ୍କୃତି ଆଉ ଓଡ଼ିଆ ପରମ୍ପରା ଅନୁସାରେ ଚିତାଲାଗି ଅମାବାସ୍ୟା ଦିନ ଚିତଉ ପିଠା ତ ଘରେ ଘରେ ବନେ, ମୁଁ ବି ବନଉଛି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ବନେଇଲି। ତ ଆଜି ଓଡ଼ିଆ ସବୁ ପ୍ରକାର ପିଠାପଣା, ସବୁ ପ୍ରକାର ଖାଇବା, ଯେତେ ଇଂଲିଶ ଖାଇବା ଖାଇଲେ ବି ମଧ୍ୟ ଫ୍ରେଣ୍ଡସ୍, ଏଗୁଡ଼ାକୁ ତ ଆମେ ଛାଡ଼ି ହିଁ ପାରିବାନି। ତ ଯେମିତିକି ପିଲାମାନେ ଆଜିକାଲି ସମସ୍ତେ ପ୍ୟାନ୍ କେକ୍ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି, ସେମାନଙ୍କୁ ଚିତଉ ପିଠା କହିକି ଦେଲେ ସେ ତ ବିଲକୁଲ ବି ଖାଇବେନି, ତାଙ୍କୁ ଆମେ ପ୍ୟାନ୍ କେକ୍ କହିକି ଦେଲେ ହିଁ ଖାଇବେ। ତ ଏଇଟା ଗୋଟେ ଦେଶୀ ପ୍ୟାନ୍ କେକ୍ ଆପଣ ଭାବିପାରନ୍ତି। ତ ଆସନ୍ତୁ ଦେଖିବା କେମିତି ବନୁଛି ଚିତଉ ପିଠା, ଆଉ ଆପଣମାନେ ମଧ୍ୟ କେମିତି ସେଲିବ୍ରେଟ୍ କଲେ, କ'ଣ କ'ଣ ବନେଇଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ let's go.
Friends, ମୁଁ ଷ୍ଟଫିଂ ବନେଇବା ପାଇଁକା ଏଠି କଡ଼େଇରେ ଫାଷ୍ଟ ଗୁଡ଼କୁ ନେଇ ନେଇଛି। ସିମ୍ପଲି ଗୁଡ଼କୁ ହିଁ ଦେଇଦେଇଛି, କାରଣ ଗୁଡ଼ଟା ଟିକେ ହାର୍ଡ଼ ଥିଲା। ତ ସେଟାକୁ ମୁଁ ଏବେ ଲିକ୍ୱିଡ଼ ଫର୍ମରେ ଆଣିବା ପାଇଁକା ଏଠି ଗରମ କରୁଛି ଆଉ ତାକୁ ରେଗୁଲାରଲି ଘାଣ୍ଟୁଛି, କାରଣ କନଷ୍ଟାଣ୍ଟ ନ ଘାଣ୍ଟିଲେ ସେଇଟା ତଳୁ ଜଳିଯିବ। ତ ଏମିତି ଘାଣ୍ଟି ଘାଣ୍ଟି ପୁରା ଲିକ୍ୱିଡ଼ ଫର୍ମ ହେଇଯିବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ଲିକ୍ୱିଡ଼ ଫର୍ମ ହେଇଗଲାଣି ଆଉ ଏଇଟା ବହୁତ ବଢ଼ିଆ ପୋଜିସନ୍। ଏଇଠି ହିଁ ଆମେ ଆଡ଼୍ କରିଦେବା ଗ୍ରେଟେଡ଼ କୋକୋନଟ୍। ତ ମୋ ପାଖରେ କୋରୋଣା ନଥିଲା, ତ ମୁଁ ଏମିତି ଗ୍ରେଟ୍ କରିଦେଇଛି ଗ୍ରାଇଣ୍ଡରରେ। ତ ଗ୍ରେଟ୍ କଲା ପରେ ସେଇଟାକୁ ଆମେ ଗୁଡ଼ ସାଙ୍ଗେ ଭଲ ଭାବେ ମିଶାଇ ଦେବା ଆଉ ତା ଦେହରୁ ଯେଉଁ ପାଣି ଅଂଶଟା ପଳେଇଲା ପର୍ଯ୍ୟନ୍ତ ଏମିତି ଭାଜିବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ବଟ୍ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନି। ତ ଏଥିରେ ଗୁଜୁରାତି, ଗୋଲମରିଚ ଏକା ସାଙ୍ଗରେ ନଡ଼ିଆ ସାଙ୍ଗରେ ପେଶି ଦେଇଥିଲି। ତ ଗୁଜୁରାତି, ଗୋଲମରିଚ, ନଡ଼ିଆ, ଗୁଡ଼ ଆଣ୍ଡ ମୋ ପାଖରେ ଟିକେ ଛେନା ଥିଲା, ତ ସେଇ ଛେନାଟାକୁ ଗ୍ରେଟ୍ କରିକି ଏଠି ପକାଇ ଦେଉଛି। ତ ଆପଣ ଚାହିଁଲେ ଅଧିକା ନେଇପାରିବେ, ନଡ଼ିଆ ବି କମ୍ କରିପାରିବେ, ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ତ ଏବେ ଟୋଟାଲ୍ ସବୁକୁ ଭଲ ଭାବରେ ମିଶାଇ ଦେବା ଆଉ କିଛି ସମୟ ପାଇଁକା ଫ୍ରାଏ କରିଦେବା, ଯେମିତି ଏଥିରୁ ପୁରା ପାଣି ଅଂଶଟା ପଳେଇବ। ପାଣି ଅଂଶ ରହିଲେ ଟେଷ୍ଟ ଭଲ ଲାଗିବନି। ତ ପୁରା ଭାଜି ଭାଜି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଚାହିଁଲେ ଆପଣ ଏଟାକୁ ଚିନିରେ ବି ବନେଇ ପାରିବେ, ବଟ୍ ଚିନିରେ ବନେଇବାକୁ ହେଲେ ଆପଣ ଫାଷ୍ଟ ନଡ଼ିଆଟାକୁ ଟିକେ ଭାଜିକି ଦେନ୍ ଏଥିରେ ଟିକେ ଚିନି ପକାଇବେ। କିନ୍ତୁ ଗୁଡ଼ଟାକୁ ମୋର ମେଲ୍ଟ କରିବାର ଥିଲା କହିକି ମୁଁ ଆଗ ଗୁଡ଼ ଦେଇ ଦେଇଥିଲି। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଦେଖନ୍ତୁ, ଏବେ ମୁଁ ପୁରା ଭାଜି ସାରିଲିଣି ଆଉ ଏଇଟା ପୁରା ଡ୍ରାଏ ହେବାକୁ ବି ଆସିଗଲାଣି। ଜଷ୍ଟ ଛେନାଟାକୁ ଭଲରେ ମିକ୍ସ କରୁଛି ମୁଁ ଏଠି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ବନିକି ରେଡ଼ି ହେଇଯାଇଛି ଷ୍ଟଫିଂଟି। ତାପରେ ଆମେ ବନେଇବା ଆମର ଚିତଉ ପିଠା। ସୋ ଫ୍ରେଣ୍ଡସ୍, ଏଠି ମୋ ଭଏସ୍କୁ ଇଗ୍ନୋର କରିବେ, ବହୁତ ଜ୍ୟାଦା କୋଲ୍ଡ କଫ୍ ହେଇଯାଇଥିଲା, ସେଥିପାଇଁ ରେଗୁଲାର ଭିଡ଼ିଓ ବି ଆସୁନଥିଲା। ତ ଏବେ ଟିକେ ଭଏସ୍ ମୋର ଭଲ ହେବା ପରେ ମୁଁ ଏଠି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ତ ଧୀରେ ଧୀରେ ସେ ଭଏସ୍ ବି ଚେଞ୍ଜ ହେଇଯିବ। ଆଉ ଏଠି ପୁଅର ପାଟି ଶୁଭୁଛି, ଟିକେ ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡରେ ନଏଜ୍ଟାକୁ। ତ ଏଠି ମୋର ଷ୍ଟଫିଂ ବନିକି ଏକଦମ ସେ ରେଡ଼ି। ଆଉ ପାଖରେ ମୁଁ ମଟର ବି ଭିଜେଇକି ରଖିଦେଇଛି। ଏଠି ବନେଇ ଦେଇଛି ଚିତଉ ପିଠା ପାଇଁକା ବ୍ୟାଟର୍। ତ ବ୍ୟାଟର୍ରେ ମୁଁ ଗୋଟେ ନଡ଼ିଆ ଆଉ 2 କପ୍, ମାନେ 2 ଗିନା ଚାଉଳ ନେଇଥିଲି। ଓଭରନାଇଟ୍ ଚାଉଳଟାକୁ ବତୁରେଇକି ରଖିକି ସକାଳୁ ବାଟି ଦେଇଛି। ଆଉ ଫର୍ମେଣ୍ଟ ପାଇଁକା 4 ଘଣ୍ଟା ଛାଡ଼ି ବି ଦେଇଥିଲି। ଆଉ ଗୋଟେ ଚିତଉ ପିଠା ବନେଇକି ବି ଆପଣଙ୍କୁ ଦେଖାଇ ସାରିଲିଣି। ତ ପ୍ରୋସେସଟା ପୁରା ମୁଁ ଏମିତି ଦେଖାଉଛି। ଦେଖନ୍ତୁ, କଡ଼େଇ ନେବେ, କଡ଼େଇରେ ତେଲ ଟିକେ ଗ୍ରୀସ୍ କରିଦେବେ। ଏଥିରେ ବହୁତ ବେଶୀ ତେଲ ଲାଗେନି। ତ ଟିକେ ଜଷ୍ଟ ଗୋଟେ 2 ଡ୍ରପ୍ ତେଲ ମୁଁ ନେଇଛି। ତେଲଟାକୁ ଟିକେ ଭଲରେ କଡ଼େଇରେ ଗ୍ରୀସ୍ କଲା ପରେ ସେଥିରେ ମୁଁ ଏବେ ବ୍ୟାଟର୍ ପୋର୍ କରିଦେବି। ଏଠି ମୁଁ 2 ସ୍ପୁନ୍, 3 ସ୍ପୁନ୍ ଭଳିଆ ବ୍ୟାଟର୍ ନେଇଛି। ଆପଣ ଆପଣଙ୍କ କଡ଼େଇ ହିସାବରେ ନେବେ। ଏବେ ମୁଁ ଷ୍ଟଫିଂଟାକୁ ଉପରେ ଏମିତି ଡେକୋରେଟ୍ କରିଦେଉଛି। ଆପଣ ଚାହିଁଲେ ଷ୍ଟଫିଂ କମ୍ ବି ଦେଇପାରିବେ, ଜ୍ୟାଦା ବି ଦେବି। ସାଙ୍ଗମାନେ, ମୁଁ ଏଠି ଦେଇସାରିଲିଣି ପୁରା। ଆପଣ ଟିକେ ଜ୍ୟାଦା ଟିକେ କମ୍ ବି କରିପାରିବେ। ତ ଏବେ ମୁଁ ଘୋଡ଼ଣୀ ଦେଇଦେଉଛି ଆଉ ତା ଚାରିପାଖରେ 2 ସ୍ପୁନ୍ ଭଳିଆ ପାଣି ଦେଇଦେବା ଏମିତି, କାରଣ ନଡ଼ିଆ ଆଉ ଚାଉଳଟାକୁ ସିଝିବା ପାଇଁକା ଟିକେ ଜ୍ୟାଦା ପାଣି ଦରକାର। ଆଉ ବ୍ୟାଟରଟାକୁ ସବୁବେଳେ ଲିକ୍ୱିଡ଼ କନସିଷ୍ଟାନ୍ସିରେ ରଖିବେ। ଆଉ ଏପଟେ ସାଇଡ଼୍ ବାଇ ସାଇଡ଼୍ ମୁଁ ଟିକେ ବରା ଛାଣୁଛି, କାରଣ ହଜବେଣ୍ଡକୁ ଟିକେ ବରା ଖାଇବା ପାଇଁ ଇଚ୍ଛା ଥିଲା। ତାର ରେସିପି ତ ବହୁତ ସିମ୍ପଲ୍, ତ ମୁଁ ଏଠି ଦେଇନି, ଆଉ କେବେ ଦେବି। ଏଠି ବରା ଛାଣୁଛି ସାଙ୍ଗମାନେ। ଆଉ ପାଖରେ ଦେଖିପାରୁଥିବେ, ମଟର ତରକାରୀ ବି ମୋର ବନିକି ରେଡ଼ି ହେଇଯାଇଛି।
ତ ସେ ପିଠାଟିକୁ ବନିବା ପାଇଁକା କମ୍ ସେ କମ୍ 3-4 ମିନିଟ୍ ସମୟ ଲାଗିବ, କାରଣ ଭଲରେ ସିଝିବା ଦରକାର। ସିଝିଲେ ହିଁ ଭଲରେ ପିଠାଟି ଫୁଲିବ, ନହେଲେ ଭିତରୁ କଞ୍ଚା ରହିଯିବ, ତ ଭଲ ଲାଗିବନି ଟେଷ୍ଟ। ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ପୁରା ପିଠାଟି, ବହୁତ ବଢ଼ିଆ ଫୁଲିଥିଲା। ଆଉ ଏଠି ରହିଲା ମୋର ବରା, ଆଉ ସାଙ୍ଗରେ କଞ୍ଚା ଲଙ୍କା ଟିକେ ଛଣା ହେଇଛି। ଆଉ ଏଇଟା ରହିଲା ସମ୍ପୂର୍ଣ୍ଣ ଥାଳି: କ୍ଷୀରି, ମଟର ତରକାରୀ, ବରା ଆଉ ଚିତଉ ପିଠା। ତ
ସୋ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଭାବେ ଗ୍ରହଣୀୟ ହେବ। ଭିଡ଼ିଓଟି କିପରି ଲାଗିଲା ଜଣାଇବେ ନିଶ୍ଚୟ। ତେଣୁ ଭିଡ଼ିଓଟି ଦେଖିବା ସହିତ କମେଣ୍ଟ କରନ୍ତୁ, ମୋତେ ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ମୋଟିଭେଟ୍ କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ନିଶ୍ଚୟ ଭାବେ ମୋ ପାଇଁ ଉପଯୋଗୀ ଓ ପ୍ରେରଣା ପ୍ରଦାୟକ। ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ସୋ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.